ଆଜିଠୁ ଆରମ୍ଭ ହେବାକୁ ଯାଉଛି ବଜେଟ୍ର ସଂସଦ ଅଧିବେଶନ ଏବଂ ଆସନ୍ତାକାଲି ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କ ପାଇଁ କ'ଣ ଆଣୁଛନ୍ତି, ଲୋକଙ୍କର ଆଶା ଅନେକ ରହିଛି। ଯେହେତୁ ମଧ୍ୟବିତ୍ତ ବର୍ଗଙ୍କୁ କିଛିଟା ରିହାତି ମିଳିପାରେ ବିଭିନ୍ନ କ୍ଷେତ୍ରରେ, ସେ ଆଶା ମଧ୍ୟ ରଖୁଛନ୍ତି। କିନ୍ତୁ ବଜେଟ୍ ଉପରେ ପୁରା ନଜର ଏଇଥିପାଇଁ ରହିବ କି ବର୍ତ୍ତମାନ ସମୟରେ ଦରଦାମ ଅଧିକ ରହିଛି, ବଜାରରେ ସ୍ଥିତିକୁ କେମିତି ନିୟନ୍ତ୍ରଣ ଅଣାଯାଇପାରିବ, ଅର୍ଥନୀତିର ଗ୍ରୋଥକୁ କେଉଁ ଦିଗରେ ସରକାର ନେବେ, ତା ଉପରେ ପୁରା ଦେଶର ନଜର ରହୁଛି। ଆଜିଠୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ କାଲି ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଅଷ୍ଟମ ଥର ପାଇଁ ନିର୍ମଳା କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହରେ ଅଭିଭାଷଣ ରଖିବେ। ଏହାପରେ ଅର୍ଥମନ୍ତ୍ରୀ ସୀତାରମଣ 2024-25 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ। ତେବେ ଏଥର ବଜେଟ୍ରୁ କ'ଣ ମିଳିବ, କେତେ ରହିବ ଜିଡିପି, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଆୟକରଦାତା, କୃଷକ, ଛାତ୍ରଛାତ୍ରୀ, ଚାକିରିଆ ଓ ପେନ୍ସନଧାରୀ ସବୁ ବୟସ ବର୍ଗର ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି। ମୁଦ୍ରାସ୍ଫୀତିର ବର୍ଦ୍ଧିତ ଚାପ ଓ ସାଧାରଣ ନାଗରିକଙ୍କ ବଜେଟ୍ ଉପରେ ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ବଜେଟ୍ରେ କ'ଣ ବ୍ୟବସ୍ଥା କରୁଛନ୍ତି ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର କେତେ ଲୋକାଭିମୁଖୀ ହେବ ବଜେଟ୍ ବୋଲି ଆଶା କରୁଛନ୍ତି ନା ପୂର୍ବଥର ଭଳି ଯେମିତି ମଧ୍ୟବିତ୍ତ ପ୍ରାୟତଃ ନିରାଶ ହେଇଛନ୍ତି, ଏଥର ବି ସେମିତି କିଛି ଦେଖିବାକୁ ମିଳିବ?
ନା, ଏଇଥରକ ମଧ୍ୟବିତ୍ତଙ୍କର ଅନେକ ଗୁଡ଼ିଏ ଆଶା ରହୁଛି ବଜେଟରୁ, କିନ୍ତୁ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ ଆହ୍ୱାନ ରହୁଛି ଯେ କିଭଳି ଭାବେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ଆଣିବେ ଆଉ ଜିଡିପିର ବା ଅଭିବୃଦ୍ଧିକୁ ଠିକ ଭାବରେ ରଖିବେ। କାରଣ 7ରୁ 8% ଅଭିବୃଦ୍ଧି ହାର ରଖିବାକୁ ପଡିବ। ଆଉ ତା ସହିତ ସାମାଜିକ କ୍ଷେତ୍ରକୁ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ନିରାପତ୍ତା ଯୋଉ ଅଛି ସେଗୁଡ଼ିକୁ ମଧ୍ୟ ଠିକ ଭାବରେ କେମିତି ଆର୍ଥିକ ଆବଣ୍ଟନ କରିବେ। କୃଷି ଆଉ ଶିଳ୍ପ କ୍ଷେତ୍ରକୁ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବାକୁ ପଡିବ, କାହିଁକିନା ଆମ ସ୍ୱାବଲମ୍ବୀ ହେବାକୁ ପଡିବ। ଆଉ ସ୍ୱାବଲମ୍ବୀ ନହେଲେ ଆନ୍ତର୍ଜାତୀୟ ବଜାର, ଆନ୍ତର୍ଜାତିକ ଅନେକ ଗୁଡ଼ିଏ ଘଟଣା ଦ୍ଵାରା ଆମର ଅର୍ଥନୀତିର ଅସ୍ଥିରତା ମଧ୍ୟ ସୃଷ୍ଟି ହଉଛି, ତେଣୁ ସେଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ।
ସାର୍, ମଧ୍ୟବିତ୍ତଙ୍କ ଉପରେ ଯୋଉ ବୋଝ ଗୁଡ଼ିକ ରହିଛି, ସାର୍, ଆପଣ ତ ପ୍ରତ୍ୟେକ ଥର ବଜେଟ୍ ଆନାଲିସିସ୍ କରୁଛନ୍ତି, ଦେଖୁଛନ୍ତି କି ମଧ୍ୟବିତ୍ତ ମାନେ ବହୁତ ଆଶା ରଖୁଛନ୍ତି, କିନ୍ତୁ ପ୍ରତ୍ୟେକ ଥର ନିରାଶ ହେବାକୁ ପଡୁଛି ଏବଂ ଏଥର ତାଙ୍କର ଆଶା ରହିବ ନା ନାହିଁ? କାରଣ ଏବେ ସମୟରେ ଦେଖନ୍ତୁ ଆପଣ, ମଧ୍ୟବିତ୍ତଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଦରଦାମ ବୃଦ୍ଧି। ସେ ସମୟରେ ଆୟକରରେ କିଛି ରିହାତି ମିଳିବ କି, ଦରଦାମ ନିୟନ୍ତ୍ରଣ କରିବା ପାଇଁ ସେମିତି କିଛି ଅର୍ଥନୀତିକୁ ଗୋଟେ ନୂଆ ଟ୍ରାଜେକ୍ଟୋରୀ କି ନେବେ କି ସରକାର, ତା ଉପରେ କ'ଣ ଆପଣଙ୍କ ଆକଳନ କହୁଛି?
ବିଗତ ବର୍ଷ ମାନଙ୍କରେ ମଧ୍ୟବିତ୍ତ ମାନଙ୍କ ପାଇଁ ସେମିତି ଟିକସ ହାରରେ କୌଣସି ପରିବର୍ତ୍ତନ ହେଇନାହିଁ। ସରକାର ଆଶା କରାଯାଉଛି ଯୋଉ ନୂଆ ଟ୍ୟାକ୍ସ ରିଜିମ୍ ଯୋଉଟା ଅଛି, ଯେ ପୁରୁଣା ଟ୍ୟାକ୍ସ ରିଜିମ୍ ଛାଡିକିରି ନୂଆ ଟ୍ୟାକ୍ସ ରିଜିମ୍ ଯଦି କମ୍ପଲସରି କରନ୍ତି, ତାହେଲେ ଆମକୁ ଆଉ ଟିକସର ରିହାତି ଆଉ ପାଇବେ ନାହିଁ। ଅନେକ ଗୁଡେ ଯୋଉ LIC ହଉ ବା ଯୋଉ ଇନଭେଷ୍ଟମେଣ୍ଟ କରୁଥିଲେ ତା ଦେହରୁ ପାଇବେ ନାହିଁ। ଯଦି ନ ପାଇବେ, 7 ଲକ୍ଷ ଟଙ୍କା ଯୋଉ ମିନିମମ୍ ଟ୍ୟାକ୍ସ ଆମର ଅଛି, ଏକ୍ସେମ୍ପସନ ଅଛି ଆମର, 10 ଲକ୍ଷ ଟଙ୍କାକୁ ଯଦି ଅଭିବୃଦ୍ଧି କରନ୍ତି ତାହେଲେ ନିମ୍ନ ମଧ୍ୟବିତ୍ତ ମାନେ କିଛି ଉପକୃତ ହେବେ। କିନ୍ତୁ ଅନେକ ଆଲୋଚନା ମଧ୍ୟ କହୁଛନ୍ତି ଯେ 15 ଲକ୍ଷ ଟଙ୍କା କରନ୍ତି ତାହେଲେ ମଧ୍ୟବିତ୍ତ ମାନେ ଉପକୃତ ହେବେ, କାରଣ ମଧ୍ୟବିତ୍ତ ତ ତିନି ପ୍ରକାର ଅଛନ୍ତି, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ। ତେଣୁ ସେଇ ଦୃଷ୍ଟିରୁ ଆମର ବିଗତ ବର୍ଷ ମାନଙ୍କର ଯେହେତୁ ହେଇନାହିଁ, ତେଣୁ ସରକାର ଆଶା କରାହଉଛି ଟିକସ ହାରରେ ବିଶେଷ କରି ଯୋଉଟା ଆୟକର ହାରରେ କୌଣସି ଯଦି ପରିବର୍ତ୍ତନ ଆଣନ୍ତି ତାହେଲେ ନିଶ୍ଚିତ ଭାବେ ମଧ୍ୟବିତ୍ତ ମାନେ ଉପକୃତ ହେବେ। ଏହା ଛଡା ଜିଏସଟି ର ସେ ତ ଜିଏସଟି କାଉନସିଲରେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ଏବେଠୁ ଯଦି ସେ ନେବେ ଯେ ଜିଏସଟି ରାସନାଲାଇଜେସନ ଯଦି କରିବେ ତାହେଲେ ମଧ୍ୟ ଅନେକ ଗୁଡେ ପ୍ରଡକ୍ଟରେ ଯୋଉଥିରେ 12% ରହୁଛି ତାକୁ 5% କରିପାରନ୍ତି, ଯୋଉଥିରେ ମଧ୍ୟବିତ୍ତ ମାନଙ୍କର ନିର୍ଭରଶୀଳତା ରହୁଛି।
ସରକାରଙ୍କର ବଜେଟ ଗୁଡ଼ିକ ଆପଣ ଦେଖିଥିବେ, ଅନୁଶୀଳନ କରନ୍ତି କି ରେଭିନ୍ୟୁ କଲେକ୍ସନ ଉପରେ ସରକାର ଗୁରୁତ୍ୱ ଦେଇଥାନ୍ତି। ଏଥର ରେଭିନ୍ୟୁ କଲେକ୍ସନ ଉପରେ ଗୁରୁତ୍ୱ ଦିଆଯିବ ନା ବାସ୍ତବରେ ସାଧାରଣ ଲୋକଙ୍କ ଉପରେ ଯୋଉ ଦରଦାମର ଗୋଟେ ବଡ଼ ଚାପ ରହିଛି, ହାତ କେମିତି ଖୋଲାଯିବ, ବଜାରକୁ ବହୁତ କେମିତି ଗୋଟେ ଫ୍ଲୋ ଆସିବ, ଲୋକଙ୍କ ହାତକୁ କେମିତି ଖୋଲା ଫର୍ଚା କରାଯିବ, ତାକୁ ନେଇ ସରକାର ଫୋକସ୍ କରିବେ?
ସରକାର ଯଦି ପ୍ରତ୍ୟକ୍ଷ ଆଉ ପରୋକ୍ଷ କର ଯୋଉଟା ଲୋକମାନଙ୍କଠୁ ଡାଇରେକ୍ଟ ଯୋଉଟା ଆଣନ୍ତି ଜିଏସଟି, ଯୋଉଟା ଲୋକମାନଙ୍କୁ ବାଧେ ଯୋଉଟା ସେଟା ଜିଏସଟି ବାଧେ ଆକ୍ଚୁଆଲି। ଯୋଉଟା ପ୍ରତ୍ୟକ୍ଷ ଭାବରେ ଯୋଉଟା ନିଅନ୍ତି, ଡାଇରେକ୍ଟ ଟ୍ୟାକ୍ସ ଯୋଉଟା ନିଅନ୍ତି, ସେଟା ଇନକମ ଟ୍ୟାକ୍ସ। ସେଠି ଆପଣଙ୍କର ଲୋକମାନଙ୍କୁ ମଧ୍ୟ ବାଧିଲେ ବି କିଛି ବଡ ଲୋକମାନେ ସେମାନେ ମଧ୍ୟ ଆୟତ କରନ୍ତି, ତେଣୁ ଟ୍ୟାକ୍ସ ଦେବେ।
କର୍ପୋରେଟ ଇନକମ ଟ୍ୟାକ୍ସଟାକୁ ସରକାର ଯଦି କମ କରିଦିଅନ୍ତି, ତାହେଲେ ଲୋକମାନଙ୍କୁ ବାଧିବ। କାରଣ କର୍ପୋରେଟ ଇନକମ ଟ୍ୟାକ୍ସ କମ କଲେ ଉତ୍ପାଦନ ସିନା ବଢିବ, କର୍ପୋରେଟ ମାନେ ରୋଜଗାର କରିବେ, କିନ୍ତୁ ଲୋକମାନଙ୍କର ଏତେ ଲାଭ ହବ ନାହିଁ, ଲୋକମାନଙ୍କର ଆର୍ଥିକ ସ୍ଥିତି କ୍ଷତି ହବ। ତେଣୁ ସରକାର ଚେଷ୍ଟା କରିବାର ଆବଶ୍ୟକତା ରହିଛି ଯେ ବ୍ୟକ୍ତିଗତ ଆୟର ହାରକୁ, ବ୍ୟକ୍ତିଗତ ଟିକସକୁ କମ କରିକିରି କର୍ପୋରେଟ ଟିକସ ବଢେଇଲେ ଉତ୍ପାଦନ ମାନେ ସେଇଟାକୁ ବାଲାନ୍ସ କରିବାକୁ ପଡିବ, କେତେ ବଢେଇଲେ ଉତ୍ପାଦନରେ କ୍ଷତି ହବ ନାହିଁ। ତେଣୁ ସରକାର ସେଇଟା ବି ଚିନ୍ତା କରିବା ଆବଶ୍ୟକତା ଅଛି, କାରଣ ଖାଲି GST ଆଉ ଇନକମ ଟ୍ୟାକ୍ସ ଉପରେ ଯଦି ଡିପେଣ୍ଡ କରିଗଲେ ସରକାର, ତାହେଲେ ଲୋକମାନଙ୍କର କ୍ଷତି ହବ। ଲୋକମାନଙ୍କର ଯୋଉ ଡିସ୍ପୋଜେବଲ ଇନକମ ଯେତିକି ରହିବ ବା ଖର୍ଚ୍ଚ କଲା ପରେ ଯାହା କିଛି ସେମାନେ ସେଭିଂ କରିଥାନ୍ତି, ତାଙ୍କ ପକେଟରେ ଆଉ ପଇସା ରହିବନି, ତେଣୁ ସେମାନେ କିଣି ହିଁ ପାରିବେ ନାହିଁ। ଯଦି ଆପଣ ଦେଖିବେ, 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତା ଦେହରୁ ଟ୍ୟାକ୍ସ ଦେବା ଲାଗି ଆପଣ 50,000 ଟଙ୍କା ପଳେଇ ଯାଉଛି। ଆପଣ ବର୍ଷ ଶେଷରେ 50,000 ଟଙ୍କା ଟ୍ୟାକ୍ସ ଦେବା ଲାଗି ଧାର କରି ଆପଣ ଟ୍ୟାକ୍ସ ଦଉଛନ୍ତି। ଏଇଟା ପ୍ରତ୍ୟେକ ନିମ୍ନ ମଧ୍ୟବିତ୍ତ ମାନଙ୍କର ସେଟା ହଉଛି ମାନେ ରହି ଆସିଛି ସେଇଭଳିଆ। ତେଣୁ ସେଇଭଳିଆ ଯଦି ସ୍ଥିତିରେ ପଡିଲେ, ତାହେଲେ ମଧ୍ୟବିତ୍ତ ମାନେ ଅତ୍ୟଧିକ କ୍ଷତିଗ୍ରସ୍ତ ହେବେ। ତେଣୁ ମଧ୍ୟବିତ୍ତ ମାନଙ୍କ ଉପରେ ଟିକସ ହାର କମ କରିବା ଲାଗି ସରକାର ଚେଷ୍ଟା କରନ୍ତୁ, କାହିଁକିନା ମଧ୍ୟବିତ୍ତ ହଉଛନ୍ତି ଆମ ଭାରତ ବର୍ଷରେ ଅଲମୋଷ୍ଟ 40%, 40 ଭାଗ ଲୋକ ହଉଛନ୍ତି ନିମ୍ନ, ମାନେ ନିମ୍ନ ମଧ୍ୟବିତ୍ତ ଲୋକ। ଉଚ୍ଚ ମଧ୍ୟବିତ୍ତ ଲୋକ ଆହୁରି 20% ଲୋକ ଅଛନ୍ତି, ଧନୀ ଅଛନ୍ତି 20%, ଅତି ଧନୀ ଅଛନ୍ତି 20%। ତେଣୁ ସରକାର ଚେଷ୍ଟା କରନ୍ତୁ ଏଇ 40 ଭାଗ ଲୋକଙ୍କୁ ଅତି ସୁବିଧା କେମିତି ପାଇବେ, କାରଣ 40 ଭାଗ ଲୋକ ହିଁ ଜିନିଷ କିଣାକିଣି କଲେ ସରକାର ଟ୍ୟାକ୍ସ ପାଇବେ। ସରକାର ଏଇ 40 ଭାଗ ଲୋକମାନଙ୍କ ପାଇଁ ହିଁ ରାଜସ୍ୱ ସଂଗ୍ରହ ବେଶୀ ଏଇ 40 ଭାଗ ଲୋକମାନଙ୍କ ପାଇଁ କରୁଛନ୍ତି। ତ ଏଇ ତଳ ସ୍ତରର ଲୋକମାନଙ୍କ ପାଇଁ ସରକାର କେତେ ସୁବିଧା ଦେଇପାରିବେ?
ନିଶ୍ଚୟ ସାର୍, ଅପେକ୍ଷା ରହିବ କି ମୋଦି 3.0 ଏବଂ ଏ ବଜେଟରେ ଲୋକଙ୍କ ପାଇଁ କ'ଣ ଆଣୁଛନ୍ତି, ବାସ୍ତବରେ ଲୋକାଭିମୁଖୀ ହେବ କି ଏ ବଜେଟ ନା ଲୋକମାନେ ପୁଣି ନିରାଶ ହେବେ, ତାପରେ ନଜର ରହୁଛି। ପ୍ରତ୍ୟେକ ଥର ବଜେଟ ଆସିଲେ ଅନେକ କିଛି ଆକଳନ, ଆନାଲିସିସ୍, କୋଉ କ୍ଷେତ୍ରକୁ ପ୍ରଭାବିତ କରିବ ବଜେଟ ଏବଂ କାହା ଉପରେ ଫୋକସ୍ କରାଯିବ, ମଧ୍ୟବିତ୍ତଙ୍କ ପାଇଁ କ'ଣ ରହିବ। କିନ୍ତୁ ବଜେଟରେ ଭିନ୍ନ କିଛି ଚିତ୍ର ଆମେ ପ୍ରତ୍ୟେକ ଥର ଦେଖିଥାଉ। ଚଳିତ ଥର ବଜେଟରେ ଲୋକଙ୍କୁ କ'ଣ ମିଳୁଛି ତାପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପ୍ରଭାସ ମିଶ୍ର ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।